ସୋମବାର ଦିନ ପୁରୀ ଗସ୍ତ କରିବା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ଦାଣ୍ଡର ବ୍ୟାରିକେଡ କାରଣରୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମେତ ସହରର ସ୍ଥାନୀୟ ବାସିନ୍ଦା କିପରି ହନ୍ତସନ୍ତ ହେଉଛନ୍ତି ଓ କିପରି ବ୍ୟାରିକେଡ ଭିତରର ଗହଳିରେ କୋଭିଡ କଟକଣା ଛତରଛାର ହୋଇଯାଇଛି, ତାହା ସ୍ୱଚକ୍ଷୁରେ ଦେଖିଛନ୍ତି। ଶ୍ରୀମନ୍ଦିରକୁ ଯାଉଥିବା ସମୟରେ ବ୍ୟାରିକେଡ ଭିତରେ ଥିବା ଶ୍ରଦ୍ଧାଳୁଙ୍କୁ ମୁଖ୍ୟମନ୍ତ୍ରୀ ହାତ ହଲାଇ ଅଭିବାଦନ ଜଣାଇଥିଲେ। ଏକ ସମୟରେ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସାଧା ପୋଷାକଧାରୀ ପୁଲିସ କର୍ମୀଙ୍କୁ ମଧ୍ୟ ଶ୍ରୀ ପଟ୍ଟନାୟକ ସାଧାରଣ ଜନତା ଓ ତାଙ୍କ ମଧ୍ୟରେ ଅନ୍ତରାୟ ସୃଷ୍ଟି ନ କରିବା ପାଇଁ ଠାରିଥିଲେ।
ଆଜ୍ଞା, ଛାଡ଼ି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ଠିକ୍ ପରେ ପରେ ସୋମବାର ଅପରାହ୍ନ ବେଳକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ବ୍ୟାରିକେଡ ଖୋଲା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଶ୍ରଦ୍ଧାଳୁଗଣ ଅପେକ୍ଷାକୃତ ସୁବିଧାରେ ଶ୍ରୀମନ୍ଦିରର ଭିତରକୁ ପ୍ରବେଶ କରୁଥିବା ବେଳେ ଶ୍ରୀମନ୍ଦିରକୁ ନଯାଇ ମଧ୍ୟ ଅନେକ ଶ୍ରଦ୍ଧାଳୁ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡର ବାହାର ପଟେ ଥାଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ଦେଖାଇ ପ୍ରଣତି ଜଣାଉଥିବା ପରିଲକ୍ଷିତ ହେଉଛି। ସେଠାରେ ପୁଲିସ ପକ୍ଷରୁ କଟକଣା ଜାରି କରାଯାଇଥିଲେ ମଧ୍ୟ ଅନେକ ଗରିବ ମହିଳା ଓ ପୁରୁଷ ନିଜ ନିଜର ଦୀପଡାଲା ଧରି ବେପାର ଚଳାଇଥିବା ପରିଲକ୍ଷିତ ହେଉଛି। ଏପଟେ ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣଙ୍କ ପକ୍ଷରୁ ଜାରି କରାଯାଇଥିବା ଚିଠା ବିଜ୍ଞପ୍ତି ପ୍ରତ୍ୟାହୃତ ହେବା ପରେ ପୁରୀବାସୀ ଆଶ୍ୱସ୍ତ ହୋଇଛନ୍ତି। ଏନ୍ଏମ୍ର ଅଧ୍ୟକ୍ଷଙ୍କ ଅଜାଣତରେ ବିଜ୍ଞପ୍ତି ଜାରି ହୋଇଥିଲା ଓ ତାହା ପ୍ରତ୍ୟାହୃତ ହୋଇଛି ବୋଲି ସୋମବାର ଦିନ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଟ୍ୱିଟର ମାଧ୍ୟମରେ ସୂଚନା ପ୍ରଦାନ କରିଥିଲେ। ମଙ୍ଗଳବାର ଦିନ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର ଓ ପାର୍ଟିର ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଶ୍ରୀ ପଟେଲଙ୍କୁ ତାଙ୍କର ନୂଆଦିଲ୍ଲୀସ୍ଥିତ ବାସଭବନରେ ସାକ୍ଷାତ କରି ଶ୍ରୀମନ୍ଦିର ଓ ତା ଚତୁଃପାର୍ଶ୍ୱର ବାସ୍ତବିକ ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ଏହି ଅବସରରେ ସେମାନେ ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି।